ପୌଷ ସପ୍ତମୀରେ ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ଦିବ୍ୟସିଂହ ଦେବ। ବିଶ୍ୱ ଦେଖିଲା ବିଶ୍ୱ ନିୟନ୍ତାଙ୍କ ପରିକ୍ରମା ପ୍ରକଳ୍ପ। ଉଦ୍ଘାଟନ ଉତ୍ସବ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନିମନ୍ତ୍ରିତ ଅତିଥିଙ୍କ ଭୁରି ଭୁରି ପ୍ରଶଂସା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମୁତୟନ ହୋଇଥିଲେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ପରିଣତ ବୟସରେ ପୂରଣ ହେଲା ଆଶା। ବ୍ରହ୍ମପୁର ଷ୍ଟେସନରୁ 970 ଜଣ ବରିଷ୍ଠ ନାଗରିକ ଗଲେ ତୀର୍ଥଯାତ୍ରାରେ। ସାଙ୍ଗରେ ଅଛନ୍ତି 30 ଗାଇଡ୍। 6 ଦିନର ଗସ୍ତ ସାରି ଫେରିବେ 22ରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଲେ ଧନ୍ୟବାଦ। ଭୁବନ ବାସୁଦେବପୁର ଗାଁରେ 10 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଘର ଭାଙ୍ଗିବା ସହ ଦଳି ଚକଟି ନଷ୍ଟ କଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନବସ୍ତା ଏବଂ ପନିପରିବା ଫସଲ। ବନ ବିଭାଗ କରୁଛି କ'ଣ ବୋଲି ଉଠିଲା ପ୍ରଶ୍ନ। ମଥୁରା ନଗର ଭ୍ରମଣ କରିବା ସହ ନିୟମ ମାନୁନଥିବା ଲୋକଙ୍କୁ ଦଣ୍ଡ ବିଧାନ କଲେ ମହାରାଜ କଂସ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲ ଉଦ୍ଘାଟିତ। ସେପଟେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଲେ ଶ୍ରୀକୃଷ୍ଣ। ଆଜି ତୃତୀୟ ଦିନରେ ଅଭିନୀତ ହେବ ବିଜୁଳି କନ୍ୟାର ଶୂନ୍ୟବାଣୀ।